ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତାହେଲେ ଜାଣି ନିଅନ୍ତୁ ନୂଆ ନିୟମ। ଏଣିକି ଗାଡ଼ି ଚଲାଇଲା ବେଳେ ଫୋନରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଆଉ ଦଣ୍ଡିତ ହେବେ ନାହିଁ ବୋଲି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। କିନ୍ତୁ ଏଥିପାଇଁ କେତେକ ନିୟମ ମାନିବାକୁ ପଡ଼ିବ। ଏକଥା ଲୋକସଭାରେ ମୋଦି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼େ। ନୂଆ ନିୟମ ଅନୁସାରେ mobile phone hand free device ସହିତ ସଂଯୁକ୍ତ ହୋଇଥିଲେ ହିଁ ଏଥିପାଇଁ ଅନୁମତି ମିଳିବ। ଏହାଛଡ଼ା ମୋବାଇଲ ଫୋନକୁ ଗାଡ଼ିରେ ନୁହେଁ, ପକେଟରେ ରଖିବାକୁ ପଡ଼ିବ ବୋଲି ନୂଆ ନିୟମ ଆଣିବାକୁ ଯାଉଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ମିଳିବ ପୁରସ୍କାର। କାରଣ ମୋ ସ୍କୁଲ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତି ଜିଲ୍ଲାର 3 ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କୃତ କରାଯିବ। ଏନେଇ ସରକାର ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମହାନଦୀ ଜଳ ବିବାଦ ଶୁଣାଣି। କାରଣ ମହାନଦୀ ଜଳ ବିବାଦ ମାମଲାରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ସାକ୍ଷୀ ତାଲିକା ଦାଖଲ କରିଛନ୍ତି। ସେପଟେ ଛତିଶଗଡ଼ ତରଫରୁ ଦାଖଲ ସାକ୍ଷୀ ତାଲିକାରେ ସମୁଦାୟ 8 ଜଣ ସାକ୍ଷୀ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ମେଡ଼ିକାଲରେ ମିଳିବ ଆଧାର କାର୍ଡ଼। କେବଳ ଇଂରାଜୀ କି ହିନ୍ଦୀ ନୁହେଁ, ଏଣିକି ଆଞ୍ଚଳିକ ଭାଷାରେ ମିଳିବ ଆଧାର କାର୍ଡ଼ ବୋଲି ଜଣାପଡ଼ିଛି। ସେପଟେ 5 ବର୍ଷରୁ କମ ବୟସର ପିଲାଙ୍କ ଆଧାର ପାଇଁ ବାୟୋମେଟ୍ରିକର ଆବଶ୍ୟକତା ପଡ଼ିନଥାଏ। 5 ବର୍ଷରୁ ଅଧିକ ବୟସ ହେବା ପରେ ବାୟୋମେଟ୍ରିକ ବାଧ୍ୟତାମୂଳକ ହୋଇଥାଏ। ଏଣିକି ଆଞ୍ଚଳିକ ଭାଷାରେ ମଧ୍ୟ ଆଧାର କାର୍ଡ଼ ତିଆରି ହେବ। ଏନେଇ ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଫେରିଛି ଚିଟ୍ଫଣ୍ଡ ଜମାକାରୀଙ୍କ ଆନ୍ଦୋଳନ। ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାବିରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଓଡ଼ିଶାବ୍ୟାପୀ ସମସ୍ତ ତହସିଲ ସମ୍ମୁଖରେ ଜମାକାରୀମାନେ ଡିଜିଟାଲ ସତ୍ୟାଗ୍ରହ କରିଥିବାର ଜଣାପଡ଼ିଛି। ସେପଟେ ଚିଟ୍ଫଣ୍ଡ ଦ୍ୱାରା ଅନେକ ଲୋକ ନିଜର ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। ଏହି ଟଙ୍କାକୁ ଫେରସ୍ତ ପାଇବା ପାଇଁ ଓଡ଼ିଶାରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ରାଜଧାନୀ ଭୁବନେଶ୍ୱର ମନୀଷ ମୃତ୍ୟୁ ଘଟଣାରେ ଚାର୍ଜସିଟ୍ ଦାଖଲ କରିଛି ପୁଲିସ। ଏଥିରେ ମନୀଷଙ୍କ ତିନି ବନ୍ଧୁଙ୍କୁ ହତ୍ୟାକାରୀ ବୋଲି ଦର୍ଶାଯାଇଥିବାର ଜଣାପଡ଼ିଛି। 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତିଙ୍କ ଫେସବୁକ୍ ପୋଷ୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ପରୋକ୍ଷରେ ଉଠାଇଲେ ପ୍ରଶ୍ନ। କହିଲେ, ଅଭିନେତାଙ୍କ ଅସୁସ୍ଥ ବୃଦ୍ଧ ପିତାମାତା ଦେଢ଼ ବର୍ଷ ହେଲା ଭଡ଼ା ଘରେ ରହୁଛନ୍ତି ଏବଂ ସାଇ ଭାଇଙ୍କ ପତ୍ନୀ ଓ ଛୋଟ ପିଲା ବି ଭଡ଼ା ଘରେ ରହୁଛନ୍ତି। ପୈତୃକ ଘରେ କେବଳ ଅଲଗା ହୋଇଥିବା ପତ୍ନୀ ରହୁଛନ୍ତି। ଏନେଇ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ପରୋକ୍ଷରେ ପ୍ରଶ୍ନ ଉଠାଇଛନ୍ତି ଜାଗୃତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତ ନେଇ ପ୍ରସ୍ତୁତି ଚୂଡ଼ାନ୍ତ। ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ସେପଟେ ବିଭିନ୍ନ ସ୍ଥାନରେ 200 ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ନୀତିକାନ୍ତି ଓ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ କରିବାକୁ ମଠମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଏବଂ 19 ତାରିଖରେ 2 ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋଲି ଖବର ମିଳିଛି। ଖବର ଶେଷରେ, ମଶା ଧୂପ ବି ନକଲି ଆସିଲା। କାରଣ ପାରାଦୀପର ଆଦର୍ଶ ଥାନା ସ୍ଥିତ ତାରିଣୀଗଡ଼ାରେ ନକଲି ମଶା ଧୂପ କାରଖାନା ଉପରେ ମୁମ୍ବାଇର IT ବିଭାଗର 5 ଜଣିଆ ଟିମ୍ ଚଢ଼ାଉ କରିଛି। ବିପୁଳ ପରିମାଣର ନକଲି ମଶା ଧୂପକୁ ଠାବ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଏସିରେ ପୁଣି ଚୀନର ଚାଲବାଜି। ଲାଦାଖରେ ଡ୍ରାଗନ ସେନା ଅନୁପ୍ରବେଶ କରୁଥିବାର ଭିଡ଼ିଓ ଭାଇରାଲ ହେଉଛି। କାରଣ କିଛି ଦିନର ବ୍ୟବଧାନ ପରେ ପୁଣି ଏଲ୍ଏସିରେ ଉତ୍ପାତ ଆରମ୍ଭ କରିଛି ଚୀନ। ଲାଦାଖରେ ଡ୍ରାଗନ ସେନା ବର୍ତ୍ତମାନ ଅନୁପ୍ରବେଶ କରିଥିବାର ଭିଡ଼ିଓ ଭାଇରାଲ ହେଉଥିବାର ଜଣାପଡ଼ିଛି। ଖବର, ଜୋର ଧରିଲା ବିଧାନ ପରିଷଦ ବିବାଦ। କାରଣ ବିଧାନ ପରିଷଦ ସଂକଳ୍ପ ସମ୍ପର୍କରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ 2018 ମସିହାରେ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ବିଧାନ ପରିଷଦ ସଂକଳ୍ପ ରାଜ୍ୟ ସରକାର କେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ମନ୍ତ୍ରୀଙ୍କୁ ଆଇନ ବିଭାଗ କାହିଁକି ଭୁଲ ତଥ୍ୟ ଦେଇଛି, ସେ କଥା ଚିଠିରେ ଉଲ୍ଲେଖ କରିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବୋଲି ଜଣାପଡ଼ିଛି। ଖବର, ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣା ହାଇକୋର୍ଟଙ୍କ ଶୁଣାଣିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କାରଣ 2013 ମସିହାରେ ଯୁକ୍ତ ଦୁଇ ବିଜ୍ଞାନ ପ୍ରଶ୍ନପତ୍ର ପ୍ରଘଟ ପ୍ରସଙ୍ଗକୁ ନେଇ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରି 6 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ବିରୋଧରେ ଭୁବନେଶ୍ୱର ଅଦାଲତରେ ଚାର୍ଜସିଟ୍ ଦାଖଲ କରାଯାଇଛି ବୋଲି ଆଜି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଦୀର୍ଘ 2 ବର୍ଷ ପରେ ଓଡ଼ିଶାରେ ଖୋଲିବାକୁ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ର। ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ମହିଳା ଓ ଶିଶୁ ବିକାଶ ବିଭାଗ। କାରଣ ଆସନ୍ତା 28 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଏହାରି ମଧ୍ୟରେ ଓଡ଼ିଶାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ ବୋଲି ଖବର ଆସିଛି। ଖବର, ଟି-20 ସିରିଜରେ ଷ୍ଟାଡିୟମରେ ଦର୍ଶକଙ୍କୁ ମ୍ୟାଚ୍ ଉପଭୋଗ ସୁଯୋଗ ଦେବା ପାଇଁ ବିସିସିଆଇକୁ ଅନୁରୋଧ କରାଯାଇଛି। କାରଣ ଭାରତ ୱେଷ୍ଟଇଣ୍ଡିଜ୍ ତିନି ମ୍ୟାଚ୍ ବିଶିଷ୍ଟ କ୍ରିକେଟ ସିରିଜ ଆଉ 5 ଦିନ ପରେ ସ୍ଥାନୀୟ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜରେ ଦର୍ଶକଙ୍କୁ ଉପଭୋଗ କରିବାକୁ ବିସିସିଆଇକି ଚିଠି ଲେଖାଯାଇଥିବାର ଜଣାପଡ଼ିଛି। ଫଳରେ ଟି-20 ମ୍ୟାଚ୍ରେ ଦର୍ଶକଙ୍କୁ ମିଳିପାରେ ଅନୁମତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ, ବଢ଼ୁଛି ମୃତ୍ୟୁହାର। କାରଣ ଆଜି ପୁଣି ସାରା ଓଡ଼ିଶାରୁ 1539 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 897 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 642 ଜଣ ଚିହ୍ନଟ ହୋଇଛନ୍ତି। ତାହା ସହିତ ଆଜି ପୁଣି ସାରା ଓଡ଼ିଶାରୁ 24 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ତାହା ସହିତ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 223 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଖବର ଆସିଛି। ଖବର, ଯାତ୍ରୀବାହୀ ବସରେ ଯାତ୍ରା କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମନ୍ତ୍ରୀଙ୍କ ସହ ସମୟ ବିତାଇଲେ ଯାତ୍ରୀ। କାରଣ ନୂଆ ଅନ୍ଦାଜରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ନିର୍ବାଚନ ପ୍ରଚାର କରିବା ପାଇଁ ଏକ ଯାତ୍ରୀବାହୀ ବସରେ ଯାତ୍ରା କରି ସମ୍ବଲପୁରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଯାତ୍ରୀଙ୍କ ସହିତ ବିଶ୍ୱେଶ୍ୱର ଟୁଡୁ କଥାବାର୍ତ୍ତା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ପଞ୍ଚାୟତ ନିର୍ବାଚନରେ ନେତାଙ୍କ ହୋସ ଉଡ଼ାଇଲେଣି ବିଭିନ୍ନ ଗ୍ରାମବାସୀ। କାରଣ ଯେଉଁଠି ମୌଳିକ ସୁବିଧା ନାହିଁ, ସେଠି ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଉଛନ୍ତି ଗ୍ରାମବାସୀ। ଏପରି ସ୍ଥଳେ ପାଲଲହଡ଼ା ବ୍ଲକ ପେଚାମୁଣ୍ଡି ପଞ୍ଚାୟତର ଆଦିବାସୀ ବହୁଳ ଗାଁ ହେଉଛି ଶିବପାଣି। ବ୍ଲକର ଉପାନ୍ତ ଅଞ୍ଚଳର କେନ୍ଦୁଝର ଜିଲ୍ଲାଠାରୁ ମାତ୍ର 50 କିଲୋମିଟର ଦୂରରେ ରହିଛି ଏହି ଗ୍ରାମ। କିନ୍ତୁ ଗାଁରେ ପାନୀୟ ଜଳ ମିଳୁନି, ରାସ୍ତା ବି ନାହିଁ, ବିଦ୍ୟୁତ ନାହିଁ। ସେଥିପାଇଁ ଗ୍ରାମବାସୀମାନେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଅଞ୍ଚଳରେ ସବୁକିଛି ମୌଳିକ ସୁବିଧା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ଫେରିବ ଶୀତ। ଆଜିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଜାଡ଼ ପଡ଼ିବ। କାରଣ ଆସନ୍ତା 2 ଦିନ ରାତିର ତାପମାତ୍ରା 5 ଡିଗ୍ରୀ ବଢ଼ିବ। ଦାରିଙ୍ଗବାଡ଼ିରେ ସର୍ବାଧିକ ପାରଦ 9.5 ଡିଗ୍ରୀ ଥିଲା। ସେପଟେ ରାଜ୍ୟର ଆଜି ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କର ବିକାଶ ପାଇଁ ଇ ଶ୍ରମ କାର୍ଡ଼କୁ ଉନ୍ମୋଚିତ କରିଥିଲେ। ଏଥିରେ ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଭାଇ ଇ ଶ୍ରମ କାର୍ଡ଼ ବନାଇଛନ୍ତି। ସେପଟେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶରେ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରିଛନ୍ତି ମୋଦି ସରକାର। ଅର୍ଥାତ୍ ଆଗାମୀ 2024 ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାରେ ମଧ୍ୟ ଶ୍ରମିକ ଭାଇଙ୍କୁ ମୋଦି ସରକାର ଇ ଶ୍ରମ କାର୍ଡ଼ରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିପାରନ୍ତି ବୋଲି ଜଣାପଡ଼ିଛି। କାରଣ ମୋଦି ସରକାର ଯେଉଁ କାର୍ଡ଼ ବନାଉଛନ୍ତି, ସେଥିରେ ଅଧିକରୁ ଅଧିକ ଲୋକ ବେନିଫିଟ୍ ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଗ୍ରୁପର ମୁଖ୍ୟ ଅନିଲ ଅମ୍ବାନୀଙ୍କୁ ବଡ଼ ଝଟକା। ସେବି ଅନିଲ ଅମ୍ବାନୀଙ୍କ ଉପରେ କଟକଣା ଜାରି କରିଛି। ରିପୋର୍ଟ ଅନୁସାରେ ସେବି ଅନିଲ ଓ ତାଙ୍କ କମ୍ପାନୀ ରିଲାଏନ୍ସ ହୋମ୍ ଫାଇନାନ୍ସ ଲିମିଟେଡରେ ବିରୋଧରେ ଠକେଇ ଅଭିଯୋଗ ପାଇଥିଲା। ତେଣୁ ଉଭୟଙ୍କ ଉପରେ ସେୟାର ମାର୍କେଟରେ କାରବାର ଉପରେ କଟକଣା ଲଗାଯାଇଛି। ତ 3 ମାସ ଯାଏଁ ବଜାରରେ କରିପାରିବେନି କୌଣସି କାରବାର ବୋଲି ଅନିଲ ଅମ୍ବାନୀଙ୍କୁ ବଡ଼ ଝଟକା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଆଜି ଦୁଇ ମହାଶକ୍ତି ଆଲୋଚନା କରିବେ। କାରଣ ୟୁକ୍ରେନ ପ୍ରସଙ୍ଗରେ ଆମେରିକା ଓ ରୁଷ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। କେତେବେଳେ ବି ଯୁଦ୍ଧ ହୋଇପାରେ। ଗୋଟିଏ ପଟେ ରୁଷ ୟୁକ୍ରେନ ଦଖଲ ନେଇ ସୀମାରେ ସୈନ୍ୟ ଠୁଳ କରିଛି। ଏପଟେ ଆମେରିକା ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଚେତାବନୀ ଦେଇସାରିଛି। ଏପଟେ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।